Good morning. ଏଠି ସକାଳୁ ସକାଳୁ ଆମର କାମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଜି ମୁଁ ମଟନ୍ ବନେଇବି ଆଉ ଏଠି ମଟନ୍ ସୁପ୍ ହେବ। ମଟନ୍ ମୋର ରେଡ଼ି ହେଇଗଲା ଆଉ ମୋ ଭଉଣୀ ଖାଇବାକୁ ଦେଇଦେଇଛି। ସେ ଖାଇକି ରେଡ଼ି ହେଉଛି, ତାର ବସ୍ ଟାଇମ୍ ହେଇଗଲାଣି। ଭଉଣୀ ପଳେଇବ, ବହୁତ ମନ ଦୁଃଖ। ପୁଣି ଆଉ କେବେ ଦେଖାହେବ, ଶାଶୁ ଘରକୁ ପଳେଇବ। ଏଠି ସବୁ ପାମ୍ପଡ଼ ରଖିଦେଇଛି, ତାକି ଭଲସେ ଟାଣ ହେଇଗଲେ ଛାଣିଲେ ପୁରା ବଢ଼ିଆ କ୍ରିସ୍ପି ଲାଗିବ, ନରମ ହେବନି ଏତେ ଶୀଘ୍ର। ହଉ ଯା ଯା, ଆମେ ତ ଯିବୁ। ଆଉ ମୁଁ ଏଇ ବାଲକୋନି ତଳକୁ ଆଉ ଯାଇପାରିବିନି, ଗୋଡ଼ଟା କାଟୁଛି। ହେଇ ଏଇଠି। ମେଡ଼ିସିନ ନେଲୁ ନା? ମାସ୍କ ରଖିଛୁ ନା? ଉପରେ ପାଣି ବୋଟଲ ନେଇଛୁ? ଯା, ଆରାମସେ ଯିବୁ। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ବହୁତ ଦିନ ହେଲା ବ୍ଲଗ୍ ଦେଇନି, ବୋଧେ ଗୋଟେ ୱିକ୍ ହେଇଗଲାଣି। କାରଣ ଆପଣମାନେ ମୋର ଆବାଜରୁ ଜାଣିପାରୁଥିବେ ଯେ ମୋ ଦେହ ବହୁତ ହି ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଦେଇପାରିନଥିଲି। ତାପରେ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଏବେ ବି ଅଛି। ତ ମୁଁ ଭାବିଲି ନାଇଁ, ଆଜି ଦେହ ଟିକେ ମାନେ ଭଲ ଲାଗୁଛି, ମୁଁ ଟିକେ ଭ୍ଲଗ୍ ଦେଇଦେବି। କାଲି ମୁଁ କିଛି ଅଳ୍ପ କିଛି କ୍ଲିପ୍ ନେଇଥିଲି। କାଲି ମୋ ଭଉଣୀ ଘରକୁ ପଳେଇଲା, ମୁଁ ତା'ର କ୍ଲିପ୍ ନେଇଥିଲି, ଆଜି ଆଡ଼୍ କରିଦେବି। ତ ଆପଣମାନେ ଆଜିର ଭିଡ଼ିଓଟି ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ସେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମଣ୍ଡେ, ତ 24 ଜାନୁଆରୀ। ଆଜି ହେଲା ମୋର ମାନେ ମ୍ୟାରେଜ୍ର ଆନିଭର୍ସରୀ। କିନ୍ତୁ ଯେହେତୁ ଏଥର ସିଚୁଏସନ୍ ସେମିତି କିଛି ଠିକ୍ ନାହିଁ, ତ ଆନିଭର୍ସରୀରେ ସେମିତି କିଛି ହେବାର ନାହିଁ। ତଥାପି ମାନେ ସେମିତି ଆମେ କିଛି ମନଉନା, ମନ୍ଦିର ଫନ୍ଦିର ଯାଉଁ। କିନ୍ତୁ ଏଥର ମୋ ଦେହ ଭଲ ନାହିଁ, ସେଥିପାଇଁ ଆଉ ସକାଳୁ ଗାଧେଇକି ମନ୍ଦିର ଯାଇପାରିଲିନି। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ବାପାଙ୍କୁ ନେଇଯାଇଛନ୍ତି। ବାପାଙ୍କର ଅପରେସନ୍ ହେଇକି ଯେଉଁ ଆସିଥିଲେ, ତାଙ୍କର ଡ୍ରେସିଂ ଅଛି। ସେ ଡ୍ରେସିଂ ପାଇଁ ତାଙ୍କୁ ଅଫିସ୍ ମାନେ ହସ୍ପିଟାଲ ନେଇଯାଇଛନ୍ତି। ହଜବେଣ୍ଡଙ୍କ ଅଫିସ୍ ଥାଇ ତ ହସ୍ପିଟାଲ। ତ ଚାଲନ୍ତୁ, ଆଉ ମୁଁ କ'ଣ କରିବି, ଆଉ ଯାଉଛି ବୈଷ୍ଣବୀକି ଗାଧେଇ ଦିଏ, କାରଣ 10ଟା ବାଜିଲାଣି। ମୁଁ ବି ଗାଧେଇକି ବହୁତ ଲେଟ୍, ଦେହ ଖରାପ, ତାପରେ କୁହୁଡ଼ି ପାଗ, ବର୍ଷା ପାଗ ବି, ଟିକେ ଟିକେ ବର୍ଷା ପକାଉଛି। ତ ଏବେ ଗାଧେଇକି ଜଷ୍ଟ ଠାକୁରଙ୍କୁ ପ୍ରଣାମ କରିକି ଆସିଲି। ତ ଦେଖାଯାଉ ଆଉ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଜି ଭ୍ଲଗ୍ ବନେଇ ପାରୁଛି। ମୋବାଇଲରେ ତ ଡିଫେକ୍ଟ ଦେଖାଉଛି, ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଭିଡ଼ିଓ ସେଣ୍ଡ କରିବାକୁ ସପୋର୍ଟ କରୁନି। ତଥାପି ମୁଁ ଦେଖୁଛି। ଆଉ ହଜବେଣ୍ଡ ଆଜି ମୋତେ କ'ଣ ଗିଫ୍ଟ ଦେଉଛନ୍ତି ଆନିଭର୍ସରୀରେ, ସେଇଟା ନିହାତି ଦେଖେଇବି। ସବୁଥର କିଛି ନା କିଛି ଦିଅନ୍ତି, ସେମିତି କିଛି ଖାସ୍ ନହେଲେ ବି ଦିଅନ୍ତି। କିନ୍ତୁ ଏଥର ସେମିତି କିଛି ପ୍ଲାନିଂ ନାହିଁ। ଆଉ ଦେଖାଯାଉ କ'ଣ ଆସୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଏବେ ପାଇଁ ମୁଁ ରହୁଛି, ଯାଉଛି କ'ଣ କ'ଣ କାମ କରିଦିଏ। ଭୋକ ବି ଲାଗିଲାଣି ବହୁତ। ମେଡ଼ିସିନ ଗୁଡ଼ା ଖାଲି ପେଟରେ ଖାଇଛି, ଖାଇନି। ଛତୁ ବନେଇବି। ଛତୁକୁ ଏଠି ଭାଜିକି ରଖିଛି, ଏତେ ସାରା ଛତୁ, କାରଣ ଗାଁରୁ ବି ଲୋକ ଆସୁଛନ୍ତି ଆଜି। ଏଠି ମସଲା ସଜାଡ଼ିକି ରଖିଦେଇଛି। ଛତୁ ବନେଇବି, ଡାଲି ସିଝେଇ ଦେଇଛି, ଆଉ ଚିପ୍ସ ବନେଇବି, ଦହି ବାଇଗଣ ବନେଇବି। କୋବି ଆଳୁ ଭଜା କରିଥିଲି ସକାଳୁ, ଅଛି। ହେ ଏଭ୍ରିୱାନ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ ରାତିର 11:30 ଉପରେ ହେଲାଣି। ଏତେ କାମ ଆଜି, ଏତେ ଦିନ ସାରା କାମ ଯେ ଆଉ ଭିଡ଼ିଓ କିଛି କ୍ଲିପ୍ ନେଇପାରିନଥିଲି। ତ ଏଠି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ସେୟାର କରିବି। ଆଉ ମୋବାଇଲଟା ମୋର ଠିକ୍ ନାହିଁ, ସେଥିପାଇଁ ମୁଁ ଭଲସେ କିଛି କ୍ଲିପ୍ ନେଇପାରୁନି। ସେଟା ଘରେ ପୁରା ଲୋକ ଫୁଲ୍, ସମସ୍ତେ ଆସିଥିଲେ, ଆଉ କିଛି କ୍ୟାପଚର୍ କରିପାରିନି। ତ ମୁଁ ଆଜି କହିଥିଲି ମୋର ଆନିଭର୍ସରୀ ଥିଲା, ତ ଗିଫ୍ଟ ମୋତେ ମିଳିଯାଇଛି। ଏଇଟା ଗୋଟେ ନୂଆ ଫୋନ୍, ଓପୋ F19s।
ଏ ମୋବାଇଲଟା ଟିକେ ମୋର ଖରାପ ହେଇଗଲା, ସେଥିପାଇଁ ଏଇଟା ହଜବେଣ୍ଡ ଆଣିକି ମୋତେ ଦେଇଦେଲେ। ମୁଁ ତା'ର ମଡ଼େଲଟା ଦେଖାଉଛି, ସେଟ୍ଟା ଖୋଲିକି ଦେଖନ୍ତୁ। ନ୍ୟୁ ମୋବାଇଲ ଆସିଗଲା। ଏଇଟା ଗୋଟେ ବ୍ଲାକ୍ ଥିଲା ଆଉ ଗୋଟେ ଏମିତି ଗୋଲ୍ଡେନ୍ ଥିଲା। ମୁଁ ଗୋଲ୍ଡେନ୍ଟା ଆଣିଲି। ମୋର ଭିଭୋ ମୋବାଇଲ ଦୁଇଟା ତିନିଟା ଧରିଲିଣି। ଏଇଟା ଓପୋର ଗୋଟେ ଫାଷ୍ଟ ଟାଇମ୍ ଆଣିଛି। ଦେଖାଯାଉ କେତେ ଦିନ ଏଇଟା ମୋ ସାଥିରେ ରହୁଛି। ଏହାର ଭିଡ଼ିଓ ମୁଁ ବନେଇବି ମୋ ଭଉଣୀ ବାହାଘରକୁ ଗଲେ। ତା'ର ଏନଗେଜମେଣ୍ଟ ଦିନ ଯେଉଁ ଭିଡ଼ିଓଟା ଆସିବ, ମାନେ ଏନଗେଜମେଣ୍ଟ ଦିନ ନୁହଁ, ଏନଗେଜମେଣ୍ଟର ଭିଡ଼ିଓଟା ଯେଉଁଟାରେ ଆସିବ, ସେଇଟା ହେଲା ଏଇ ନୂଆ ଫୋନ୍ରେ କରିବି। ତ ଆଜି ବହୁତ ଟାୟାର୍ଡ଼ ହେଇଗଲେଣି। ପ୍ୟାକିଂ ବି ମୋର ମାନେ ଅଧା ସରିନି। ବାହାଘର ସାହି ଯିବାକୁ ପଡ଼ିବ, ମାନେ ମା ଝିଅଙ୍କର ବହୁତ ସାରା ମାନେ ସବୁ ରଖାରଖି କରିବା ପାଇଁ ପଡ଼ିବ। କିନ୍ତୁ ବାପାଙ୍କ ଦେହ ଯେହେତୁ ଖରାପ, ଅପରେସନ୍ ହେଇଛନ୍ତି, ସମସ୍ତେ ଘରକୁ ଆସୁଛନ୍ତି। ପୁରା ଦିନ ସକାଳୁ ରାତି ଯାଏ ପୁରା କାମ କାମରେ ପୁରା ବିଜି ରହିଯାଉଛି। ଆଉ ବ୍ଲଗ୍ ତ ଦେଇପାରିନଥିଲି, ଆଜି ଭାବିଲି ଦେଇଦେବି ବୋଲି। ତ ଆଉ କିଛି କହିପାରୁନି। ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଆମ ଘରକୁ ଯିବି, ଘର ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ବାଏ।